କଳା ପତାକା ପ୍ରଦର୍ଶନ ଚାଲିଥିଲା। ଆଜକୁ 3 ବର୍ଷ ହେବ ଯେଉଁ ଚୁକ୍ତିନାମା IOCL ସ୍ୱାକ୍ଷର କରିଥିଲା 18/2/2019ରେ, ସେ ଆମର ଜାନୁଆରୀ 31 2022ରେ ଶେଷ ହୋଇଯାଇଛି। ତାର 6 ମାସ ପୂର୍ବରୁ ଆମେ ଶ୍ରମ ଅଧିକାରୀମାନଙ୍କ ପାଖରେ ଏ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। ତେଣୁ ଏ IOCL management ସିଏ 6 ମାସ ବିତିଯାଇ ବର୍ତ୍ତମାନ ଫେବୃଆରୀ 1 2022 ଠାରୁ ନୂଆ ଚୁକ୍ତିନାମା ସ୍ୱାକ୍ଷର କରି ପିଲାମାନଙ୍କର ନୂତନ ଦରମା ଲାଗୁ ହେବା ପରିବର୍ତ୍ତେ ଆଜକୁ 6 ମାସ ହେବ ତାକୁ ଗଡ଼େଇ ଚାଲିଛି। ଆମେ ବାରମ୍ବାର IOCLକୁ ଚିଠି ଦେବା ପରେ, ବାରମ୍ବାର ଶ୍ରମ ଅଧିକାରୀ ଡେଟ୍ କରିବା ପରେ ମଧ୍ୟ IOCL management ତାକୁ ଶୁଣୁନାହିଁ କିମ୍ବା ତାକୁ କର୍ଣ୍ଣପାତ କରୁନାହିଁ। ବାରମ୍ବାର ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛି। ମିଛ ପ୍ରତିଶ୍ରୁତି ଦେଇ ଆମେ ମେଡ଼ିକାଲରେ ଅଛୁ, ଆମର ହାୟର ଅଥରିଟି ଆସିଛନ୍ତି, ଏମିତି ବାରମ୍ବାର ମିଛ କଥା କହିକିରି ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛି। ତେଣୁକରି ଆଗାମୀ 29/7/2022ରେ ଯେଉଁ ଡେଟ୍ ଅଛି ଶ୍ରମ ଅଧିକାରୀଙ୍କ ପାଖରେ, ଏ IOCL management ଯଦି ଏ ସେଟଲମେଣ୍ଟ ସାଇନ୍ ନ କରେ, ତାହେଲେ ଆଗାମୀ ଦିନରେ IOCL ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ। କାରଣ ଏ IOCL management ନିଜେ ଚୁକ୍ତି କରିଛି ଯେ ମୁଁ 3 ବର୍ଷକୁ ଥରେ ଲେଖା ସେଟଲମେଣ୍ଟ କରିବି ଏବଂ ତା ସହିତ ଆଉ ଯେଉଁ ଅସୁବିଧା ସବୁ ରହିଆସିଛି ଏବଂ ସେ ବି ଲିଖିତ ପ୍ରତିଶ୍ରୁତି ଦେଇଛି ଯେ ଏଠି କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା ପାଇଁ ଏବଂ ବିନା ମୂଲ୍ୟରେ ପାର୍କିଂ ସେଡ୍ ଯୋଗାଇ ଦେବା ପାଇଁ ଏବଂ ଏଠି ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା ପାଇଁ, ଇଏ ଯେଉଁ ଚୁକ୍ତି ସବୁ ସେ ଆମ ସହିତ କରିଥିଲା ବା ରିଟର୍ଣ୍ଣରେ ଲେଖିକିରି ଦେଇଥିଲା, ତାକୁ ସବୁ ସେ କାର୍ଯ୍ୟକାରୀ କରୁନାହିଁ। ଏଇ ଯେଉଁ ବାରମ୍ବାର ଏଇ ଯେଉଁ ସମସ୍ୟା ସେ କରିଆସୁଛି, ଆମେ ବାଧ୍ୟ ହୋଇକିରି ଆଜି ଏ କଳା ପତାକା ପ୍ରଦର୍ଶନ କରିଛୁ ଏବଂ ଏଇ IOCLକୁ ବି ଚେତାଇ ଦେଉଛୁ, ଯଦି IOCL management ଯଥାଶୀଘ୍ର ଏହାକୁ ପାଳନ ନ କରେ କି ଚୁକ୍ତିନାମା ସ୍ୱାକ୍ଷର ନ କରେ, ତାହେଲେ ଆଗାମୀ ଦିନରେ IOCL ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପ୍ରଦର୍ଶନ, କଳା ପତାକାର ପ୍ରଦର୍ଶନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 18/2/2019ରେ ଏକ ୱେଜ୍ ସେଟଲମେଣ୍ଟ ହେଇଥିଲା ଆମର IOCL refinery management ସହିତ। ତାହାର ସମୟସୀମା ଜାନୁଆରୀ 31 2022ରେ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ 6 ମାସ ବିତିଯାଇଛି। ଏଇ 6 ମାସ ଭିତରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଶ୍ରମ ଅଧିକାରୀଙ୍କ ପାଖରେ ସବମିଟ୍ କରିଛୁ ଏବଂ ସେ ବାବଦରେ 2ରୁ 3ଟା ମିଟିଂ ମଧ୍ୟ ସରିଛି, କିନ୍ତୁ ସେ ସମୟସୀମା ଗଡ଼ି ଚାଲିଛି। IOCL refinery ତରଫରୁ ଯେଉଁଭଳି ଭାବରେ ବିଳମ୍ବ କରାଯାଉଛି, ତାର ପ୍ରତିବାଦରେ ଆଜି ଇଏ ଡେମନଷ୍ଟ୍ରେସନ୍ କରାଯାଇଛି। ଏଣୁ IOCL ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଯେଉଁ ତାରିଖ ନିର୍ଦ୍ଧାରିତ କରାଯାଉଛି ଶ୍ରମ ଅଧିକାରୀଙ୍କ ପାଖରେ, ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ତୁରନ୍ତ ଯାଇ ଆଲୋଚନା କରି ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ ୱେଜ୍ ନିର୍ଦ୍ଧାରିତ ମାନେ ବର୍ଦ୍ଧିତ କରାଯିବା କଥା, ତାକୁ ଠିକ୍ ଭାବରେ ଆବଶ୍ୟକ ଦରମା ବର୍ଦ୍ଧିତ କରାଯାଇ ଚୁକ୍ତିନାମାକୁ ସ୍ୱାକ୍ଷର କରିବାକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି IOCL ମ୍ୟାନେଜମେଣ୍ଟକୁ। ଏବଂ ଆଗାମୀ ଦିନରେ ଯଦି ଏ ବିଳମ୍ବ IOCL management ତରଫରୁ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ଆଇନ ଅନୁସାରେ 14 ଦିନିଆ ନୋଟିସ୍ ଦେଇ ଆମେ IOCL ଫାଟକକୁ ବନ୍ଦ କରିବୁ।